I don't give a
ଆମେ ଏବେ ରାସ୍ତା କଡ଼ରେ ଗାଡ଼ି ରଖି ଟିକେ ସେ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି। ଯେମିତି ହିମାଳୟ ପାହାଡ଼ ଉପରେ ଶିବ ପାର୍ବତୀ ଥିଲେ, ଆମର ଯେ ଆମର ଆନ୍ଧ୍ରା ବର୍ଡର ପାଖରେ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି। ଚାଲନ୍ତୁ ଟିକେ ଦେଖିକି ଆସିବା ସେ ପ୍ଲେସଟା କେମିତି ହେଇଛି, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ ଏଇ ରୋଡରେ ଯିବା ଆଗେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଓଝା। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆମ ଗାଡ଼ି ତ ଆପଣଙ୍କୁ ଜଣାଇଥିଲୁ ନେକ୍ସଟ ଭିଡ଼ିଓରେ, ଆମର ଯାଜପୁର କଳିଙ୍ଗନଗର ଟାଟାରେ ଷ୍ଟ୍ରାଇକ୍ ଥିବାରୁ ଗାଡ଼ି ଫସିଥିଲା 6-7 ଦିନ ହେଲା। ଏବେ ଆମେ 5-6 ଦିନ ପରେ ଏବେ ଲୋଡ କରୁଛୁ ଆମେ ଯାଜପୁର ଟାଟାରୁ ଆମର ବିଶାଖାପାଟଣା। ଆଉ ଏବେ ଲୋଡ କରିକି ଆମେ ତ ରାତିରେ ଭିଡ଼ିଓ ବନେଇ ପାରିଲୁନି। ଏବେ ଆସିକି ଆମେ ବ୍ରହ୍ମପୁର ପାଖରେ ଠିଆ ହେଇଛୁ। ଏବେ ଚାଲନ୍ତୁ ଆଗକୁ ଯିବା ଟିକେ। ବ୍ରହ୍ମପୁରରେ ଏବେ ରେଷ୍ଟ ହେଇଥିଲୁ ରାତିରେ, ଆଗକୁ ଯାଇକି ଟିକେ କୋଉଠି ଖାନା ପିନା ବନେଇ ଖାଇବା। ଚାଲନ୍ତୁ ଯିବା ଆଗକୁ। ଚାଲନ୍ତୁ ଆଜ୍ଞା ଆଗକୁ ଯିବା, ବ୍ରହ୍ମପୁର ପାରକରେ ଦେଖିବା କଣ କରିବା, ଟିକେ ରୋଷେଇବାସ କରି ଖାଇ ଟିକେ ଏଠି ରେଷ୍ଟ ନେବା। ଏବେ ଆସିକି ବର୍ଡର ପାସ୍ କରିକି ଆମେ ଏଠି ଟିକେ ଖାଇବା ବନେଇଛୁ। ଆମର ଭାତ ବନେଇଛୁ, କୋବି ଭଜା, ଡାଲମା। ଏଠି ଆମର ଗୋଟେ କଞ୍ଚା ଟମାଟୋ ପାଗ କରିଛୁ ଘିଅ ପକେଇକି। ଆମେ ଦିଟା ଏବେ ସାଧା ଖାଦ୍ୟ ଆଜି ଖାଉଛୁ, ଗୁରୁବାର ଅଛି। ଚାଲନ୍ତୁ ଟିକେ ଖାଇବା କେମିତି ଲାଗୁଛି ଦେଖିବା। ଖାଇବା ପୁରା ଏକ ନମ୍ବର ଅଛି। ଆମେ ଏବେ ରାସ୍ତା କଡ଼ରେ ଗାଡ଼ି ରଖି ଟିକେ ସେ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି। ଯେମିତି ହିମାଳୟ ପାହାଡ଼ ଉପରେ ଶିବ ପାର୍ବତୀ ଥିଲେ, ଆମର ଯେ ଆମର ଆନ୍ଧ୍ରା ବର୍ଡର ପାଖରେ ପାହାଡ଼ ଉପରେ ଶିବ ପାର୍ବତୀ ଅଛନ୍ତି। ଚାଲନ୍ତୁ ଟିକେ ଦେଖିକି ଆସିବା ସେ ପ୍ଲେସଟା କେମିତି ହେଇଛି, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ ଏଇ ରୋଡରେ ଯିବା ଆଗେ। ଏବେ ଆସିକି ଆମେ ପାହାଡ଼ ପାଖରେ ପହଞ୍ଚିଗଲୁ। ପାହାଡ଼ ତ ଆମର ସିଢ଼ି ନାହିଁ ଠାକୁରଙ୍କ ପାଖକୁ ଯିବାକୁ, ପ୍ଲେନ୍ ରାସ୍ତା ଅଛି। ଚାଲନ୍ତୁ ଦେଖିବା, ପାହାଡ଼ ଚଢ଼ି ଚଢ଼ି ଠାକୁରଙ୍କ ପାଖକୁ ଯିବା, ଠାକୁର ଟିକେ ଦର୍ଶନ କରିବା। ଚାଲନ୍ତୁ, କେତେ ଚଢ଼ିବାକୁ ପଡ଼ିବ ପାହାଡ଼ ଦେଖିବା, କେତେ ଦୂର ଅଛି। ଚାଲନ୍ତୁ ଯିବା। ଏଇଠୁ ଆମର ଖରାପ ରାସ୍ତା ସରିଗଲା, ଟିକେ ଆଗରେ ଦେଖନ୍ତୁ କଂକ୍ରିଟ ରାସ୍ତା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହେଇଛି ଦିପଟେ ଠାକୁରଙ୍କ ପାହାଡ଼ରେ। ଏଇଠୁ କଂକ୍ରିଟ ରାସ୍ତା ଆମର ଷ୍ଟାର୍ଟ ହେଇଗଲା। ଭକ୍ତମାନେ ଏଇ କଂକ୍ରିଟ ରାସ୍ତାରେ ଆରାମସେ ଯାଇକି ଠାକୁର ଦର୍ଶନ କରିକି ଫେରିବେ। ଏବେ ଆମର ପାହାଡ଼ ପୁରା ଉପରକୁ ପଳେଇ ଆସିଲୁ। ଏଇଠୁ ଆମର ମନ୍ଦିର ଭିତରକୁ ଯିବ, ଏଇଠୁ ସିଢ଼ି ଆରମ୍ଭ। ଚାଲନ୍ତୁ ଯିବା ଦେଖିବା, ମନ୍ଦିର ଭିତରକୁ ଯିବା। ଏବେ ଆସିକି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଠାକୁରଙ୍କୁ ଟିକେ ଦର୍ଶନ କରି ଏଠି ଆମର ଯଜ୍ଞ ବି ଚାଲିଛି। ଦେଖନ୍ତୁ, ଅତି ସୁନ୍ଦର ଯଜ୍ଞ ହଉଛି ଠାକୁରଙ୍କ ପାଖରେ। ଠାକୁରଙ୍କ ଜାଗାକୁ ଆସିଲେ ବୁଲି ପେଟ ପୁରି ଯାଉଛି। କେତେ ସୁନ୍ଦର ଜାଗା, କେତେ ପାହାଡ଼ ଚଢ଼ି ଚଢ଼ି ଗଲେ ବି ମାନେ ଥକାଇ ମଣିଷକୁ ଲାଗୁନି। କେତେ ପାହାଡ଼, କେତେ ହାଇଟରେ ଠାକୁର ଅଛନ୍ତି ଶିବ ପାର୍ବତୀ। ପାହାଡ଼ ପୁରା ଚଢ଼ି ଗଲେ ବି ମଣିଷ ପୁରା ଝାଳନାଳ ହେଇଯାଉଛି। ଚାଲନ୍ତୁ ଟିକେ ଦେଖିବା, କିନ୍ତୁ ହାଲିଆ ଲାଗୁନି ଏଠି, ବହୁତ ପୁରା ଆନନ୍ଦ ଲାଗୁଛି, ପେଟ ବି ଫୁଲ ହେଇଯାଉଛି। ଚାଲନ୍ତୁ ଉପରକୁ ଯିବା। ଏବେ ଆସିକି ଆମେ କମ୍ପ୍ଲିଟ ପାହାଡ଼ ଉପରେ ଚଢ଼ିଗଲୁ।
ଏଠି ଆମେ ଶିବଙ୍କୁ, ଶିବ ପାର୍ବତୀ ଦର୍ଶନ କରିବା ପୂର୍ବରୁ ଏଠି ଆମର ବୃଷ ବାବୁ ବସିଛନ୍ତି। ଏଠି ଆମେ ଟିକେ ଦର୍ଶନ କରି ଶିବ ପାର୍ବତୀଙ୍କ ପାଖକୁ ଯିବା। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ପାହାଡ଼ କରେ NH ଯାଇଛି, ସେପଟେ ଆରପଟେ ସମୁଦ୍ର, ପାଣିର ପୁରା ଲେୟାର ଚାଲିଛି ଏଠି। ଦେଖନ୍ତୁ, ପାଣି ଚାଷ ହଉଛି ଜମି। ଏପଟେ ଆମର ଶିବ ପାର୍ବତୀ ଅଛନ୍ତି। ଚାଲନ୍ତୁ, ଶିବ ପାର୍ବତୀ ଟିକେ ଦର୍ଶନ କରିବା। ଫାଇନାଲ ଏବେ ଆସିକି ଆମେ ଶିବ ପାର୍ବତୀଙ୍କ ପାଖରେ ପହଞ୍ଚିଗଲୁ। ଇଏ ଆମର କୈଳାସ ପାହାଡ଼ ଚଢ଼ି ଚଢ଼ି ଶିବ ଠାକୁରଙ୍କ ପାଖରେ ଏବେ ଆମେ ଆସିକି ପହଞ୍ଚିଲୁ। ଠାକୁରଙ୍କୁ ଦେଖନ୍ତୁ, ଆମର ଶିବ ପାର୍ବତୀ କେତେ ସୁନ୍ଦର ଜାଗାରେ ପାହାଡ଼ ଉପରେ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଠି ଲାଇଟ୍ ସବୁ ଫିଟିଂ ହେଇଛି। ଦର୍ଶକ ବି ବହୁତ ଏଠିକି ଦେଖି ଆସୁଛନ୍ତି। ୟା ଉପରେ ଥାଇକି ଦେଖନ୍ତୁ, ପୁରା ଦୁନିଆ ବି ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ଏଠି ସବୁ ପ୍ରକାର ସୁବିଧା ବି କରାହେଇଛି। ପାଣିର ସୁବିଧା ତ ପୁରା ତଳେ ଅଛି, ୟା ଉପରେ ବି ନାହିଁ, କିନ୍ତୁ ତଳେ, ୟା ତଳେ ଯୋଉ ମନ୍ଦିର ଅଛନ୍ତି ସେଠି ପୁରା ପାଣିର ସୁବିଧା ଅଛି, ଲାଇଟର ପୁରା ସୁବିଧା ଅଛି। ଚାଲନ୍ତୁ, ମନ୍ଦିର ଚାରିପଟେ ବୁଲି ଆସିବା। ପାହାଡ଼ ଉପରେ ଆମେ ଏବେ ଅଛୁ ଠାକୁରଙ୍କ ପାଖରେ, ଶିବ ପାର୍ବତୀଙ୍କ ପାଖରେ। ଏପଟେ ଆମେ ଏପଟ ଦୃଶ୍ୟଟା ଟିକେ ଆପଣମାନେ ଦେଖନ୍ତୁ, କେତେ ଗଭୀର, ଘର ଦ୍ୱାର କେତେ ଛୋଟ ଛୋଟ ଦେଖାଯାଉଛି। ପାହାଡ଼ଟା ଉପରେ ଆମେ ଏବେ ଅଛୁ। ତଳେ ବାଲି, ଘର ଦ୍ୱାର, ଲୋକ କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଦେଖନ୍ତୁ। ଆଉ କ୍ୟାମେରା ଆମର କ୍ଲିୟର ଆସୁନି, କାହିଁକି ନା କୁହୁଡ଼ି ପୁରା ଅଛି। ଦିନ 3-4ଟା ବାଜିଲାଣି, ତଥାପି କୁହୁଡ଼ି କମିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆହୁରି ସୁନ୍ଦର ଲାଗୁଛି। ଏଠି ସିସିଟିଭି କ୍ୟାମେରା ବି ଆମର ଲାଗିଛି। ଠାକୁରଙ୍କ ପାଖରେ ସିସିଟିଭି କ୍ୟାମେରା ବି ଲାଗିଛି। ଭିତରେ ତାର ଯାଇକି ଉପରେ ଲାଗିଛି ସିସିଟିଭି କ୍ୟାମେରା। ଏପଟେ ସାମ୍ନା ବି ସିସିଟିଭି କ୍ୟାମେରା ଲାଗିଛି, ଲାଇଟ୍ ବି ଲାଗିଛି। ଅତି ସୁନ୍ଦର ଜାଗା। ଯୋଉ ଭାଇମାନେ ଦେଖୁଛନ୍ତି ବି, ଆମର ବ୍ରହ୍ମପୁର ବର୍ଡର ପାସ୍ କରିକି ଆସିକି ଏଠି ଦେଖନ୍ତୁ ଠାକୁରଙ୍କୁ। ପାହାଡ଼ ଉପରେ ଅତି ସୁନ୍ଦରରେ ପୁରା ରହିକି 2-4 ଘଣ୍ଟା ବୁଲିକି, ଠାକୁରଙ୍କୁ ଦର୍ଶନ କରିକି, ପେଟ ଭରିକି ଦର୍ଶନ କରିକି ଯା ଯା ଘରକୁ ଚାଲନ୍ତୁ। ଚାଲନ୍ତୁ, ଆମେ ବି ଏବେ ଆମ ଗାଡ଼ିକି ପଳେଇବୁ, ବହୁତ ଟାଇମ୍ ହେଲାଣି। ଚାଲନ୍ତୁ ଯିବା। ଏବେ ଆମେ ଆସିକି ମା ସରସ୍ୱତୀଙ୍କ ପାଖରେ ପହଞ୍ଚିଗଲୁ। ଏଠି ସରସ୍ୱତୀ ଦେଖନ୍ତୁ, ପାଣି ଭିତରେ କେମିତି ବସିଛନ୍ତି ବୀଣା ଧରିକି। ଏଠି ମାଛ ବି ପ୍ରବଳ ଟିକେ ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ ଅଛନ୍ତି। ମାଛ ବହୁତ ଅଛନ୍ତି, ଖେଳୁଛନ୍ତି। କିନ୍ତୁ ଏଠି ଜାଣିନଥିଲୁ ଏ ବିଷୟରେ, ନହେଲେ କ'ଣ ଖାଇବା ଧରିକି ଆସିକି ଦେଇଥାନ୍ତୁ ମାଛମାନଙ୍କୁ ଖାଦ୍ୟ। ଚାଲନ୍ତୁ, ସେପଟେ ଆମର କୃଷ୍ଣ ମହାପ୍ରଭୁ ଶୋଇଛନ୍ତି, ନିଦ୍ରା ଯାଉଛନ୍ତି। ଚାଲନ୍ତୁ ଟିକେ ସେପଟେ ଦେଖିବା। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। କୃଷ୍ଣ ଏଠି ସପ୍ତଶ୍ରେଣୀ ସାପ ଉପରେ ଶୋଇଛନ୍ତି, ଶିବଙ୍କୁ ଧରିଛନ୍ତି। ଏପଟେ ଶିବଙ୍କ ଲିଙ୍ଗ ଉପରେ ହାତ ବି ରଖିକି ଶୟନ କରିଛନ୍ତି ମହାପ୍ରଭୁ। ଅତି ସୁନ୍ଦର ଲାଗୁଛି ଏଠି, ବହୁତ ପ୍ଲେସଟା ବହୁତ ବଢିଆ ହେଇଛି। ସେପଟେ ବି ଦେଖନ୍ତୁ, ପାର୍ବତୀଙ୍କର ମୂର୍ତ୍ତି ଏପଟେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ତ ଆମେ ଦିନ ଯାକର ପୁରା ଭିଡ଼ିଓ ଦେଖେଇଲୁ। ବର୍ଡର ପାଖରେ ଶିବ ମନ୍ଦିର ପାହାଡ଼ ଉପରେ ଯୋଉ ଥିଲେ, ଆପଣମାନେ ପୁରା ଭିଡ଼ିଓ ଦେଖେଇଲୁ। ଭିଡ଼ିଓ ବନେଇକି ଆମେ ଆସିକି ଆମେ ଶ୍ରୀକାକୁଲମ 20 କିଲୋମିଟର ପଛରେ ଗୋଟେ ବାବି ହୋଟେଲ ଅଛି, ସର୍ଭିସ ରୋଡରେ ଆମେ ଦେଖନ୍ତୁ ଗାଡ଼ି ଠିଆ କରୁଛୁ। ଲାଇନ୍ ହେଇକି ସବୁ ଗାଡ଼ି ଠିଆ ହେଇଛନ୍ତି। ଏଠି ଖାଇ 2 ଘଣ୍ଟା ରେଷ୍ଟ ନେବୁ, ରାତି 1-2ଟା ବେଳେ ବାହାରିବୁ। ଆପଣଙ୍କୁ ପୁରା ଭିଡ଼ିଓଟା ଭଲ ଲାଗିଲେ ପୁରା ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଗୋଟେ ସେୟାର କରିବେ, ଗୋଟେ ଛୋଟ କମେଣ୍ଟ ଦେବେ, ଗୋଟେ ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।